ଆଜି 24/11/2025 ରିଖ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଲେସନ୍ ପ୍ଲାନ୍ ଜାଣିବା। ପ୍ରଥମେ 10ଟାରୁ 10ଟା 15 ପ୍ରାର୍ଥନା ରହିଛି। 10ଟା 15ରୁ 11ଟା first period, My English book, ଚତୁର୍ଥ ଶ୍ରେଣୀ। ପ୍ରସଙ୍ଗ ଲିଟିଲ୍ ନଟି ନାଣ୍ଡି। ମୁଖ୍ୟ ଧାରଣା ସ୍ପିକିଂ। ଶିକ୍ଷଣ ଫଳାଫଳ: Students are able to telling time looking at a watch. Yellow code EN 404। ଶିକ୍ଷଣ କାର୍ଯ୍ୟ ତ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ଅଛି। TLM ଆମର ପିକ୍ଚର କାର୍ଡ଼। ସେହିପରି ପଞ୍ଚମ ଶ୍ରେଣୀ ଫାଷ୍ଟ ପିରିୟଡ଼, ପରିବେଶ ବିଜ୍ଞାନ। ପ୍ରସଙ୍ଗ ବାୟୁ। ମୁଖ୍ୟ ଧାରଣା ବାୟୁର ଉପାଦାନ ସମ୍ପର୍କରେ ଅବଗତ ହେବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ବାୟୁରେ ଅମ୍ଳଜାନର ଅବସ୍ଥିତି ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ E511। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଜାଣିବେ ଯେ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ୟେଲୋ କୋଡ଼୍ ମହମବତୀ, ଗ୍ଲାସ୍ ଏହିପରି ନେଇପାରିବା। ସେହିପରି 11ଟାରୁ 11ଟା 45 ସେକେଣ୍ଡ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଆମେ ଓ ଆମ ପରିବେଶ। ପ୍ରସଙ୍ଗ ପୃଥିବୀ ଓ ଆକାଶ। ମୁଖ୍ୟ ଧାରଣା ସୌରଜଗତର ଉପାଦାନ ସମ୍ପର୍କରେ ଅବଗତ ହେବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଚନ୍ଦ୍ର, ପୃଥିବୀ ଓ ସୂର୍ଯ୍ୟର ଆକାର ମଧ୍ୟରେ ତୁଳନା କରିବେ। ୟେଲୋ କୋଡ଼୍ E410। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଚିତ୍ରକାର୍ଡ଼ ମାଧ୍ୟମରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀର ଆକାର ମଧ୍ୟରେ ତୁଳନା କରିବେ। TLM ଆମର ଚିତ୍ରକାର୍ଡ଼ ରହିଛି। ପଞ୍ଚମ ଶ୍ରେଣୀ second period, My English book, the longest story. ମୁଖ୍ୟ ଧାରଣା ଭୋକାବୁଲାରୀ। ଶିକ୍ଷଣ ଫଳାଫଳ: Students able to write the words that one hiding the following words. Yellow code EN 511। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ରହିଛି। TLM ଆମର ୱାର୍କସିଟ୍। ସେହିପରି 11ଟା 45ରୁ 12ଟା 30 ଥାର୍ଡ଼ ପିରିୟଡ଼, ଚତୁର୍ଥ ଶ୍ରେଣୀ, ସାହିତ୍ୟ କଳିକା। ପ୍ରସଙ୍ଗ ଭଲକି କରିନି ମୁହିଁ। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ସରଳ ଭାଷାରେ ବୁଝାଇ ଲେଖିବେ। ୟେଲୋ କୋଡ଼୍ OD 404। ଶିକ୍ଷଣ କାର୍ଯ୍ୟରେ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉକ୍ତ ପ୍ରଶ୍ନଟିକୁ କାର୍ଯ୍ୟଫର୍ଦ୍ଦରେ ସରଳ ଭାଷାରେ ବୁଝାଇ ଲେଖିବେ ଏବଂ ପ୍ରଶ୍ନଟି ଦିଆଯାଇଛି। TLM ଆମର କାର୍ଯ୍ୟଫର୍ଦ୍ଦ। ସେହିପରି ପଞ୍ଚମ ଶ୍ରେଣୀ ଥାର୍ଡ଼ ପିରିୟଡ଼, ଗଣିତ ଧାରା। ପ୍ରସଙ୍ଗ ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ମୁଖ୍ୟ ଧାରଣା ଶିକ୍ଷାର୍ଥୀମାନେ ଭଗ୍ନ ସଂଖ୍ୟାର ପ୍ରକାରଭେଦ ସମ୍ପର୍କରେ ଜାଣିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ମିଶ୍ର ସଂଖ୍ୟା ଓ ଅପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ M514। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ଚିତ୍ର କାର୍ଡ଼ ଓ ସଂଖ୍ୟା କାର୍ଡ଼ ମାଧ୍ୟମରେ ଦଳଗତ ଭାବେ ମିଶ୍ର ସଂଖ୍ୟା ଓ ଅପ୍ରକୃତ ସଂଖ୍ୟା ସମ୍ପର୍କରେ ଜ୍ଞାନ ଆହରଣ କରିବେ। TLM ଆମର ସଂଖ୍ୟା କାର୍ଡ଼, ଚିତ୍ର କାର୍ଡ଼। 12ଟା 30ରୁ 1ଟା 15 ଚତୁର୍ଥ ପିରିୟଡ଼, ଚତୁର୍ଥ ଶ୍ରେଣୀ, ଗଣିତ କୁହୁକ। ପ୍ରସଙ୍ଗ ଟଙ୍କା ପଇସାର ହିସାବ କରିବେ। ମୁଖ୍ୟ ଧାରଣା ଟଙ୍କା ପଇସାର ହିସାବ କରିବେ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଐକିକ ଧାରାରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବେ। ୟେଲୋ କୋଡ଼୍ M401। ଶିକ୍ଷଣ କାର୍ଯ୍ୟର ପ୍ରଶ୍ନଟି ସ୍ଥାନିତ ରହିଛି ଏବଂ TLM ଆମର କାର୍ଯ୍ୟଫର୍ଦ୍ଦ। 12ଟା 30ରୁ 1ଟା 15 ପଞ୍ଚମ ଶ୍ରେଣୀ, ସାହିତ୍ୟ କୁସୁମ। ପ୍ରସଙ୍ଗ ନଇଁଗଲା ଆପେ ମଥା। ମୁଖ୍ୟ ଧାରଣା ଲିଖନ। ଶିକ୍ଷଣ ଫଳାଫଳ: ଶିକ୍ଷାର୍ଥୀମାନେ ଉତ୍କଳମଣି ଗୋପବନ୍ଧୁଙ୍କ ସମ୍ପର୍କରେ ଜାଣିବେ। ୟେଲୋ କୋଡ଼୍ OD 503। ଶିକ୍ଷଣ କାର୍ଯ୍ୟରେ ରହିଛି, ଶିକ୍ଷାର୍ଥୀମାନେ ଦଳଗତ ଭାବେ ଉତ୍କଳମଣି ଗୋପବନ୍ଧୁଙ୍କ ଚିତ୍ର ଅଙ୍କନ କରି ତାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବେ। TLM ଆମର ଚିତ୍ର କାର୍ଡ଼। ଏହିପରି ପ୍ରତ୍ୟେକ ଦିନ ଆମ ଲେସନ୍ ପ୍ଲାନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।